ପରି, ପରି, କ'ଣ କରୁଛୁ? ମା ପାଖରେ ବସୁଛୁ? ଆଁ, ଆକ ଆକ ନା। ଇଏ କ'ଣ? ଇଏ ଚୁଡ଼ି ଫୁଡ଼ି କ'ଣ ପିନ୍ଧି ବୁଲୁଣୁ? କାଲି ରାତିଠୁ ଚୁଡ଼ି ଖୋଲୁନୁ ନା? ଶୁଣୁ, ଦହିବରା ଖାଇବୁ? ଦହିବରା, ଦହିବରା ଖାଇବା। ସାଡ଼ୁ ଜାନା, ସାଡ଼ୁ ଜାନା, ଚାଲ ଚାଲ ନୁହଁ, ସାଡ଼ୁ ଜାନା। ନାଇଁ, ଗାଡ଼ିରେ ଯିବାନି ଏବେ। ଆସ ମଶା। ବାଡ଼ା ହେଉଛି, ଡକା ହେଉଛି ସମସ୍ତଙ୍କୁ। ସେ ଆସିଲେ ଖାଇବ। ଆ ସକାଳୁ ଦହିବରା। ନଣ୍ଡୁ ପରି, ନଣ୍ଡୁ। ନଣ୍ଡୁ ଗୋଟେ ଦହିବରା ନେ। ହେଲେ ହେଲେ ନେ ନେ ନେ। ଖାଉନୁ? ହଁ, ମୁଁ ଖାଇବି ଯେ, ତୁ ଖା। ଭଲ ଲାଗୁଛି? ଜମା ଭଲ ଲାଗୁଥିବ ନା? ବେଶ ବସିବା କହ, ବେଶ ଭଲ ଦେଉଛନ୍ତି, ମାନେ ମସଲା ମସଲି ବେଶୀ ନାହିଁ, ଭଲ ଅଛି ନା ଗାଁ କଥା ଆଉ। ଦହିବରାଟା ଭଲ ଲାଗୁଛି, କାହିଁକି କହିଲେ ବରମ ବିରି ଭାଗଟା ଟିକେ ଅଧିକା ଅଛି, ଭଲ ଲାଗୁଛି। ଆଉ ଆଳୁଟା ନା ଟିକେ ଅଦାଳିଆ ଲାଗୁଛି, ମାନେ ଅଦା ଭଲ ପୁରା ଛେଚିକି ଦେଇଛନ୍ତି, ଭଲ ଲାଗୁଛି। ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି।
ଲଙ୍କା ପେଷ୍ଟ।
ଆଉ ଯେଉଁ ରାଗ ଚଟଣିଟା ଦେଲେ ନା, ପୁରା ବୋବାଲ ଲାଗୁଛି।
ପରି ପୁରା ଚାରିଆଡ଼େ ପକେଇ ସାରିଲେ।
ଦହି ପାଣିଟା ପିଇ ପାରିଲେନି।
ଏ ହେ।
ଏ ଲିକୁନ, ତାକୁ ନେଇ ଆଇଲୁ ଟିକେ ଯାଇ।
ଆ ଧନ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସିଛି ଟିକେ ବାରିଆଡ଼କୁ। ଆଉ ଏଇଟା ପୁରା ପଛପଟେ ନା, ଏଇଟା ଟୋଟାଲ୍ କ'ଣ କହିଲି, ସବୁ ବିଲ, ସବୁ ମୁଗ ଚାଷ ହେଇଛି। ଆଉ ଏଠି ବୁଲାବୁଲି କରୁଥିଲୁ ପରୀର ମୋର। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଘରେ କଥାବାର୍ତ୍ତା ହେଇଥିଲି କି ଭୁବନେଶ୍ୱରରେ ବର୍ଷା ହେଉଛି ଏବେ। ଆଜି ଏପଟେ ବି ଟିକେ ଥଣ୍ଡା ପାଗ ଦେଇଛି, ଟିକେ ଭଲ ଲାଗୁଛି, ମାନେ ପୁରା କୋହଲା କୋହଲା ପାଗ ଦେଇଛି। ଆଉ ବହୁତ ଦିନ ହେଲା ଖୁଡ଼ିଙ୍କର ଗୋଟେ ଇଚ୍ଛା ଥିଲା କି ଶିଆଳି ଟିକେ ଯିବେ, ସମୁଦ୍ର ବୁଲାବୁଲି କରି ଆସିବେ। ତ ଯେହେତୁ ମୁଁ ଏଠି ଅଛି, ତ ଆମେ ଯିବୁ ସେଇ ଲଞ୍ଚ କରିକି ପାଖାପାଖି ସେଇ 3ଟା 4ଟା ବେଳକୁ ବାହାରିବୁ, ଟିକେ ବୁଲାବୁଲି କରି ଆସିବୁ ଆଉ।
ପରି, ଏ ପୁଷ୍ପା କରିଦେଲୁ, ପୁଷ୍ପା।
ପୁଷ୍ପା, ହଁ ପୁଷ୍ପା। କିନ୍ତୁ ପରି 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 କହିଲୁ ପୁଷ୍ପାରାଜ। ଲିଖୁନୁ, ତାକୁ ଶିଖେଇ ଦେଇଛି।
ପୁଷ୍ପାରାଜ।
ତ ଦେଖନ୍ତୁ, ମୁଁ ବିଲକୁ ପଳେଇ ଆସିଛି। ମୁଗ ସବୁ ଏଠି ହେଇଛି, ଦେଖନ୍ତୁ, ମସ୍ତ ଲାଗୁଛି ଗାଁରେ ସବୁ ବୁଲିବାକୁ ନା ବାରିଆଡ଼େ। ହଁ, ଆସୁନା।
ମନ ପାଇଁ। କହିଲେ ଏଇଟା କ'ଣ, ଆକୁ କ'ଣ କହନ୍ତି?
ହିଡ଼।
ହିଡ଼।
ଆଉ ମୁଁ ଜାଣିନି, ମୁଁ ଯେତିକି ସମୟ ରହିଛି ଜାଣିଛି, ମନେ ଅଛି ଯାହା ହେଲା। ସାଡ଼େ କ'ଣ ଡିଜେ ଫିଜେ ଗୋଟେ ବାଜିଲାଣି। ହଁ।
ପରି।
ଆରେ ଚାରିଆଡ଼େ ଖାଲି ବାହାଘର ନା, ସେଠି ଡିଜେ, ଏଠି ବ୍ୟାଣ୍ଡ ବାଜିଲାଣି। ପରି, dance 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 dance. ସବୁ ଗାଁରେ ଚେଞ୍ଜ ହେଇଗଲା, କିନ୍ତୁ ଗୋଟେ ଜିନିଷ ଚେଞ୍ଜ ହେଲାନି, କ'ଣ ଜାଣିଛନ୍ତି ତ? ବିଲରେ ଲୋକମାନେ ଏବେ ବି ଖେଳ କରୁଛନ୍ତି। ଆଉ ସକାଳୁ ସକାଳୁ ଆସିକି ଖେଳ କରିଦେଇ ପଳାଉଛନ୍ତି।
ଢାଳ ଆଣିକି ଆଉ।
ଢାଳ ଆଣିକି ଆଉ। ଦେଖୁন, ପଳେଇ ପଳେଇ କି ଗୋଟେ ସ୍ପେଶାଲ ସ୍ପେଶାଲ ଛାଡ଼ିକି ଯାଇଛି ଏବେ ସାଙ୍ଗେ ସାଙ୍ଗେ, ପୁରା ଫ୍ରେଶ୍ ଜିନିଷ, ପଳେଇବା।
ଫ୍ରେଶ ମାଲ।
ଏ ପୋଖରୀ ମାଛ ଅଛନ୍ତି?
ଆଉ ରତା ମାଗୁର।
ହୁଁ? ପଙ୍କରା ଖାଲି।
ଆଉ ପଙ୍କର ରନ୍ନା କୋଉଠି?
ହଁ, ଚାଲ ଚାଲ, ଘରୁ ଚାଲ।
ସକାଳୁ ଆମେ କେନ୍ଦୁ ଗଛ କତିକି ଆସିଛୁ।
କିନ୍ତୁ କେନ୍ଦୁ ଗୋଟେ ବି ନାହିଁ, ପାଚିନି। ଏଇଟା ପାଚିଛି କ'ଣ ନା? ଗାଁରେ ଚୁଲି ରୋଷେଇ କରିବା ବହୁତ ବଢ଼ିଆ। ଆଉ ସମସ୍ତଙ୍କ ଘରେ ଚୁଲି ଗୋଟେ ଗୋଟେ ନା? ହଁ, ମୁଁ ଗ୍ୟାସ୍ରେ ଆଜିକାଲି ରୋଷେଇ କରିବା ଭଲ, ଏଇଠି ଥଣ୍ଡାରେ ରୋଷେଇ କରିବ। ହଁ, ଜାଳ ତ ଅଛି, ଚୁଲିରେ ଶାନ୍ତିରେ କରିବ। ପରି, ଯା ଟିକେ ଚୁଲି ରୋଷେଇ କରିଦେ ଟିକେ ଯା। ଏ ଦିଦି ଦେଖ, ଦେଖ ଦି, ଏ ସେପଟେ ଦେଖ, ଦିଦି ଦେଖ। ଆରେ ଦିଦି ସେପଟେ ଅଛି, ଯାଉନୁ, କଣ୍ଢେଇ ଦି ଯା। ଗାଁରେ ସବୁ ଏଇଭଳିଆ ମହଲ, ବହୁତ ବଢ଼ିଆ ମହଲ। ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି 4ଟା। ଯେହେତୁ ଆଜି ମଙ୍ଗଳବାର ଥିଲା, କ'ଣ ମଙ୍ଗଳା ଓଷା ହେଉଥିଲା ଘରେ ସବୁ, ତ ଅରୁଆ ଡାଲମା ଏସବୁ କରି କରି ଲେଟ୍ ହେଇଗଲା। ମୁଁ ତାଙ୍କୁ ଆଗରୁ କହୁଥିଲି ଟିକେ ଜଲ୍ଦି ବାହାର, କାହିଁକିନା ଏଠୁ ଗୋଡ଼ା ହେଲା ପାଖାପାଖି 20ରୁ 25 କିଲୋମିଟର, ମିନିମମ୍ ଘଣ୍ଟାଟେ ତ ଲାଗିବ ହେଲା। ଆଉ ଟିକେ ଟିକେ ବର୍ଷା ଉଠିଲା ଭଳିଆ ବି ହେଇଛି, କିନ୍ତୁ ସମସ୍ତେ ଆମେ ଭାବିଛୁ ଯିବୁ, ଟିକେ ବୁଲିକି ଆସିବୁ। ଆଉ ଏଇଟା ବସିକି ଏଠି ଗେମ୍ ଖେଳୁଛି, ଜମା ଟ୍ୟୁସନ୍ ଯାଉନି, କିଛି ପଢ଼ାପଢ଼ି କରୁନି। ସେଥିପାଇଁ ମୁଁ ଜଲ୍ଦି ପଳେଇବି। ଘରେ ବି ମୋତେ କହିଲେ ତୁ ଯେତେବେଳେ ଯାଇ ସେଠି ଅଛୁ ସେ ପାଠ ପଢ଼ିବନି, ସେଥିପାଇଁ ତୁ ଜଲ୍ଦି ପଳେଇବା। ମୁଁ ସେଥିପାଇଁ ଜଲ୍ଦି ପଳେଇବି। ଆଉ ଯେତେବେଳେ ଦେଖିଲେ ଖାଲି ମୋବାଇଲ ଧରି ବସିଲା।
ପାଠ ପଢ଼ା ପଢ଼ି ନାହିଁ, ସ୍କୁଲ ଯାଇନି, କିଛି ନାହିଁ।
ଭାଇ, ମୋ ଜୀବନ ହତ୍ୟା ହେଇଗଲା, ମୁଁ ମରିଗଲି। ମୋ ଖାଇବା ପିଇବା ଜଲ୍ଦି ଆସିବେ ହେଲା। ଟିକେ କ'ଣ ପଇସା ଫଇସା ଆଣିକି ଯାଇଥିବେ। ମାଗଣାଟାରେ ଖାଇ ପଳେଇବେ ନା କ'ଣ? ମୁଁ ଯାଉଛି ମରିବି। ଶିଆଳି କଣ ଶିଆଳି ଯିବ।
ତ ଆମେ ଆସି ପହଞ୍ଚିଛୁ ବାଲିକୁଦା ପାଖାପାଖି, କିନ୍ତୁ ବର୍ଷାଟା ପୁରା ସାଡ଼ୁ ହେଇ ହେଇ ଆସୁଛି। ଆମେ ଭାବୁଛୁ ଯିବୁ ନା ନାହିଁ। ଏଇଠୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆଗଟା ହେଉଛି ଗଇଠିପୁର ଛକ। ଏଇଠୁ ଜୋର ବର୍ଷା ଷ୍ଟାର୍ଟ ହେଇଗଲା। ଭାବୁଛୁ ଏବେ ଯିବୁ ନା ଯିବୁନି। କୋଉଠି କ'ଣ କରିବା, ଯିବା ନା ଯିବାନି? ହଁ, ଏମିତି ଭଳିଆ ବାହାରିଲେ ଯେ ବର୍ଷା ହେଲା।
ହଁ,
କ'ଣ କରିବା, ଯିବା?
ଚାଲ ମାଡ଼ି ଚାଲ।
ମାଡ଼ି ଚାଲ।
ଖୁଡି ଆକ୍ଚୁଆଲି ସବୁବେଳେ ମାଡ଼ି ଚାଲ।
ମରି ଚାଲ, ମରି ଚାଲ।
ଖୁଡି ଆକ୍ଚୁଆଲି ଦେଖି ନାହାନ୍ତି ନା।
ଖୁଡ଼ି ଜମା ଦେଖିନାହାନ୍ତି ଶିଆଳି, ତାଙ୍କର ବହୁତ ଇଚ୍ଛା ଥିଲା ଶିଆଳି ଯିବା ପାଇଁ।
ନା।
ହଉ ଯିବା, ମାଡ଼ି ଯିବା, ଦେଖିବା। ବର୍ଷା ବୋଧେ ହଉଛି ରହୁଛି।
ଏଇଠି ହଉନି ଟିକେ ଟିକେ।
ଏଠି ଟିକେ କମିଗଲାଣି ସାଙ୍ଗେ ସାଙ୍ଗେ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take
ଏଇଠି ପେଟ୍ରୋଲ ପକେଇ ଦେଇ ପଳେଇବା, ପେଟ୍ରୋଲ ଖତମ ହେଇଗଲାଣି।
ଏଟା ବୋରିକିନା ପେଟ୍ରୋଲ ପମ୍ପ।
ନେ କ'ଣ ଖାଇବୁ କହ। ଖୁଡ଼ି ତ କିଛି ଖାଇବେନି, ଖୁଡ଼ିର ଆଜି ମଙ୍ଗଳବାର।
ବରାଟା ବଢିଆ ହେଇଛି ନା?
ଖୁଡ଼ିଙ୍କର ଆଜି
ବରାଟା ବଢିଆ ହେଇଛି।
ଖାଉନୁ ବରା?
ଖାଉନୁ? ଏଇଟା କଣ ଡାଲି ବରା ନା ପିଆଜି?
କଷା ଆଳୁଟା ମସ୍ତ ବାସ୍ନା ହେଉଛି। ନାଇଁ ନାଇଁ ନାଇଁ, ଏଇଟା ହେଉଛି ଗୋଡ଼ା ଛକ। ଆଗରୁ ଥରେ ଏଠି ଖାଇଥିଲି, ଭଲ ଲାଗିଥିଲା। ଆଉ ଖାସ କରି ଏଠି ଗୋଟେ କଷା ଆଳୁ ଦିଅନ୍ତି ନା, ପୁରା କଷା, ମାନେ କ'ଣ କହିଲ, ଚିକେନ୍ ଭଳିଆ ବାସ୍ନା ହେଉଛି ନା।
ହୁଁ।
କରିନେ ଆ ଖାଉନୁ।
ନା ସେଇଟା ଖାଇବନି, ବରା ଖାଇବ।
ହୁଁ, ମସ୍ତ ପୁରା।
ପଇସା ଦେଖିଲୁ।
ହଁ, ଏସବୁ ଚିଙ୍ଗୁଡ଼ି ଘେରି ପୁରା, ଏ ସବୁ ଜାଗା ହେଲା ଚିଙ୍ଗୁଡ଼ି ଘେରି।
ସେଇଟା।
ଆଉ ଏଇଠି କଙ୍କଡ଼ା ମିଳିବ, ଦେଖ ଲେଖା ହେଇନି ମା ଦୁର୍ଗା କଙ୍କଡ଼ା। ଆଇଲା ବେଳକୁ ଏଇଠୁ ନେଇକି ଯିବା। ଆଉ ଏ ସବୁ ଏଗୁଡ଼ା ସବୁ ଚିଙ୍ଗୁଡ଼ି, ପୁରା ଜଙ୍ଗଲ ଦଉଛନ୍ତି,
ସେଗୁଡ଼ା।
ଏପଟେ ଏ ବାଘ ଭାଲୁ ଆଉଥିବେ।
ଝାଉଁ ବଣ ଖାଲି ସାଇଡ଼୍ରେ। ହୁଁ, ବାଘ ଭାଲୁ ନୁହଁ, ହେଟା ଆସୁଥିବେ ତୋର ଭଳିଆ କେଟା ହେଟା ଅଛନ୍ତି, ଆସନ୍ତି ବେଳେବେଳେ ବୁଲିବା ପାଇଁ ଶିଆଳି।
ଗଛ।
ଆମେ ଶିଆଳି ପାଖାପାଖି ହେଇଗଲୁଣୁ, ଏତେ ଜୋର ସମୁଦ୍ର ସାଉଣ୍ଡ ଆସୁଛି, ମାନେ ଲିକୁନ ଡରିଗଲାଣି ନା ଲିକୁନ? ପୁରା ସଁ ସଁ ହିଁ ସାଉଣ୍ଡ ହେଉଛି। ଦୋକାନ ଫୋକାନ ସବୁ ବନ୍ଦ କରିଦେଲେ ନା। ଆସନ୍ତି ଲୋକ, ଆସନ୍ତି ବୁଲାବୁଲି କରିବାକୁ। ଓହୋ ଭାଇ, ଭାଇ ରେ, ହବେ ସମୁଦ୍ର ବହୁତ ପାଖରେ।
କାଠ ଏମିତି ପୋତା ହେଇଥାଏ ଆଗରୁ।
ନା ନେବେ ପୋତି ମାନେ ଘୁଷୁଡ଼ି ଘୁଷୁଡ଼ି ସବୁ ଯାଉଛି ତ, ଖାଇ ଖାଇକା ଯାଉଛି। ପରି କେମିତି ଦେଖାଯାଉଛି। ଲିକୁ ଡରିକି ଆଉ ଆସୁନି ଗାଡ଼ି ଭିତରୁ ସାଉଣ୍ଡ ଶୁଣିକି।
ପରି କୋଉଠି ହେଲାଣି ଦେଖିଲୁ?
ଆରେ ଆସେ ଏ ଭାଇ, ବାଲିରେ କ'ଣ ପଶିଯାଉଛି ତଳକୁ, ପୁରା ପୁରା ଖାଲ ହେଇଯାଉଛି ରେ। ତୁ ତା ଉପରେ କ'ଣ କରୁଛୁ?
ଏଇ ଆସିଲେ ପାଣି ଏପର୍ଯ୍ୟନ୍ତ ଆସିଲେ ଦେଖ।
ହୁଁ, ଖୁଡ଼ି ରେଡ଼ି? ଗୋଟେ ଟୋକା ଡରି ଡରି ଆସୁନଥିଲା, ଏବେ ବହୁତ କଷ୍ଟରେ ଆସିଛି। ଆଗୁଆ ଚାଲୁନୁ, ଆଗକୁ ଚାଲୁନୁ, ଆଗକୁ ଚାଲ, ଆଗକୁ ଚାଲୁନୁ, ଚାଲୁନୁ। ସେ ଏତେ ଏତେ ଡରୁଆ ଲିକୁନ ତୁ ନୁହଁ, ସେ କୁକୁର ବି ଛେରୁଆରେ କହୁଛି ମାମା ଲହଡ଼ି ଆସିଲା ଜଲ୍ଦି ପଳେଇ, ଏଇଟା ବଡ଼ ଲହଟା।
ପୁରୀ ଥରେ ମୋର ଗୋଟେ ଉଠେଇଲା। ମୁଁ କହିଲି ପୁରୀରେ ଏତେ ପୁରୀରେ ଏତେ ହାଇଟରେ ଆସେନି।
ଆରେ ଏବେ ଆସୁଛି ନା ସାଇକ୍ଲୋନଟା, ସେଇଥିପାଇଁ ଏମିତି ସମୁଦ୍ର ପୁରା ଅବିକା ଅସ୍ଥିର ହେଇଯାଇଛି, ଅଶାନ୍ତ ସମୁଦ୍ର।
ପ୍ରଶାନ୍ତ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ବାଟରେ ରହିଛୁ ଟିକେ ଚିଙ୍ଗୁଡ଼ି ନେବା ପାଇଁ।
ମାନେ 40 ଟଙ୍କା କେଜି, 50
40 ଟଙ୍କା କେଜି ନା?
ଦେଲ ଭାଇ।
ଆଉ ବଡ଼ଟା ଦେଖିଲେ, ଆଉ ବଡ଼ଟା ଦେଖିଲେ।
ଆଉ ବଡ଼ ନାହିଁ।
ଆଉ ବଡ଼ ନାହିଁ, ସେଇ
ଏଇଗୁଡ଼ାକ ଦେଖାଉଥିଲେ ଯେ ମୋତେ।
ହଁ, ଏଇ ଗୋଟେ ବାହାର କରିଥିଲି ଏଥିରୁ।
କେତେ ନବ?
ଦିଅ, ଗୋଟେ କେଜି ଖଣ୍ଡେ ଦିଅ।
40, 42 ପିସ୍ ଦେଇଦିଅ ଗଣି ଗଣି।
8 3 21।
ଚିଙ୍ଗୁଡ଼ି ଦେଖିଲୁ? ଏଇଟା କ'ଣ ଫ୍ୟାକ୍ଟ୍ରିଟା ନା ଏପଟା? ଆଇସ୍ ଫ୍ୟାକ୍ଟ୍ରିଟା।
ହ୍ୟାଲୋ।
ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଆମେ ଘରକୁ ନେଉଛୁ, ଦେଖନ୍ତୁ। ଏ ନାଇଁ ମ, କିଲୋ ହବନି। ଆଉ ୱେଟ୍ ମେସିନ୍ ଅଛି କି? ହଁ, ରେଡ଼ି। ଆଉ ସବୁ ଧରି।
ପଛରେ କଥା ହେବେ, ସେଟା ମାଛ ୱେଟ୍ କରୁଛି।
କେତେ ନା? ଏ ଦେଖ, ହେଇନି 935।
କେଇ ପିସ୍ ଦେଇଛ ଭାଇ?
42।
ହଁ, 45 ଲଗେଇ ଦିଅ।
ସେ କ'ଣ ଇଏ
ଶୁଖିଲା ମାଛ।
ଗୋଟେ ଛୋଟ ବଡ଼ ରହୁଛି।
ଇଏ ପାଣି ଥିଲେ ଇଏ ହେଇଯାଇଥାନ୍ତା।
ଦିଅ, ଆଉ ଦୁଇ ତିନିଟା ଦିଅ, ମୁଁ ପକାଅ।
ଦିଅ ଦିଅ ଭାଇଙ୍କୁ ଦିଅ ଦିଅ। କେତେ ହେଇଛି ଦେଖିଲ? ଦଉନ।
ଆଉ ଦୁଇଟା ପକାନ୍ତୁ।
ଭାଇ ନଉ, ନେଲେ ସିନା ସେ ରାତି
ତଳେ ଭାଇନା କଣ ଦାମ?
ସବୁ ସେଇ ଦେଖି ପକେଇଲ ହେଇଛି, ଦେଖେଇ
କିଲେ ହେଇଛି, କିଲେ।
ହଁ, ହେଇଯିବ ତ, ଆଉ କ'ଣ।
ଗୋଟାରେ
ତମେ ହଁ କହିଲେ କ'ଣ ଅଛି ନା, ଦେଖିବା ଦରକାର ନା ନାଇଁ? ଆଉ ଜିନିଷଟା ସେ ନବ ନା।
ନା।
ହଉନି କ'ଣ କିଲେ 5 କ'ଣ?
ଆମର ଭିଡ଼ିଓର ଏଣ୍ଡ ପାର୍ଟଟା ସୁଟ୍ କରିନଥିଲି, ଏଇଟା ହେଉଛି ଭିଡ଼ିଓର ଏଣ୍ଡ ପାର୍ଟ। ଆଜି ଏ ଭିଡ଼ିଓର ଏତିକି। ଆଉ ଚିଙ୍ଗୁଟା ଆସିଛି, କାଲି ହବ, କାଲି ହବ ମାନେ ଆଜି ହେଇସାରିଲାଣି। ଏଇଟା ଆକ୍ଚୁଆଲି ଭିଡ଼ିଓ ମୁଁ ଦେଖିଲି ଲାଷ୍ଟ ପାର୍ଟଟା ମୁଁ ସୁଟିଂ କରିନଥିଲି, ଘରକୁ ଆସି ପହଞ୍ଚିଯାଇଥିଲି। ଆଉ ଲାଇନ୍ ବି ତାପରେ ରାତିରେ ଟିକେ କଟାକଟି ହେଇଥିଲା, ତ ଏସବୁ ପ୍ରୋବ୍ଲେମ୍ ଥିଲା। ହଁ, ଆଉ ଗୋଟେ ଜିନିଷ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା ପ୍ରିଭିୟସ୍ ଗୋଟେ, ଭାଇ ଷ୍ଟାନଲି ଗାଡ଼ାବାର ଇଣ୍ଟ୍ରୋଟା ବାସଦେବ ବ୍ଲଗ୍ସ ପଡ଼ିଯାଇଛି। ହଁ, ଆକ୍ଚୁଆଲି ମୋର ଟିକେ ଭୁଲଭାଲ ହେଇଗଲା ଏଡ଼ିଟ୍ରେ, ତ ମୁଁ ତାକୁ ଏଡ଼ିଟ୍ କରିଦେଇଛି, ସେଇଟା ଆଉ ଆସୁନଥିବ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ କାଲି ଭିଡ଼ିଓଟା ଦେଖିବେ ନିଶ୍ଚୟ, କାଲି ଭିଡ଼ିଓଟା ଆହୁରି ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗରେ, ରହିଲି, ଜୟ ଜଗନ୍ନାଥ।